କରୋନା କଟକଣାରେ ରେଢ଼ାଖୋଲରେ ପାଳିତ ହେଲା ସ୍ୱାଧୀନତା ଦିବସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ସ୍ତରୀୟ 75ତମ ସ୍ୱାଧୀନତା ଦିବସ କରୋନା କଟକଣାକୁ ପାଳନ କରି ସାମାଜିକ ଦୂରତା ଅବଲମ୍ବନ ସହିତ କରୋନା ଯୋଦ୍ଧାଙ୍କ ଗହଣରେ ନିରାଡମ୍ବର ଭାବରେ ପାଳନ ହୋଇଯାଇଛି ସ୍ୱାଧୀନତା ଦିବସ। ଭୋର 4ଟାରୁ 5 ଘଟିକା ସମୟରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହର ସାରା ରାମଧୁନ ପରିବେଷଣ କରାଯାଇଥିବା ସହିତ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରେଢ଼ାଖୋଲ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସ, ସନ୍ଥ କବି ଭୀମ ଭୋଇ, ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ମୂର୍ତ୍ତିରେ ମାଲ୍ୟାର୍ପଣ କରି ରେଢ଼ାଖୋଲ ସ୍ଥିତ ମହାତ୍ମା ଗାନ୍ଧୀ ସ୍ମୃତି ସ୍ତମ୍ଭଠାରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ରେଢ଼ାଖୋଲ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ବେହେରା ସକାଳ 9 ଘଟିକା 15 ମିନିଟ୍ରେ ଉପଖଣ୍ଡ ସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରିଥିବା ସହିତ ଜାତୀୟ ସଙ୍ଗୀତ ପରିବେଷଣ ପରେ ମୁଖ୍ୟ ଅତିଥି ଉପସ୍ଥିତ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବୋଧନ କରିଥିଲେ।
जनगण मन अधिनायक जय हे बंग उच्छल जलधि तरंग, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता की जय! भारत माता की जय! भारत माता की जय! वंदे वंदे वंदे।
ନମସ୍କାର। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଅପ୍ରମିତ ଦୁଃଖରେ ଜର୍ଜରିତ ନିଜକୁ ନର୍କଗାମୀ କରି ଜଗତକୁ ଉଦ୍ଧାର ବିଳାସୀ ସନ୍ଥ କବି ଭୀମ ଭୋଇଙ୍କ ପୁଣ୍ୟ ଜନ୍ମମାଟି ରେଢ଼ାଖୋଲର ସମସ୍ତ ଜନତା, ଛାତ୍ର, କର୍ମଜୀବୀ, ଶ୍ରମିକ, କୃଷକ ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ଇତିହାସର ଏକ ସ୍ୱର୍ଣ୍ଣାଭ ତାରିଖ। ଦୀର୍ଘ 2 ବର୍ଷ ଧରି, 200 ବର୍ଷ ଧରି ପରାଧୀନତାର ଶିକୁଳିବଦ୍ଧ। କେବଳ କ୍ରୀଡ଼ା କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ ଭାରତୀୟମାନେ ନିଜର ପରିଚୟ ସୃଷ୍ଟି କରି ଦେଶ ମାତୃକାର ଗୌରବ ଅର୍ଜନ କରିଛନ୍ତି। କିନ୍ତୁ ଆହୁରି ଅନେକ କିଛି କରିବାର ଅଛି। ଆଜି ମଧ୍ୟ ଅନେକ ଅଞ୍ଚଳର ବିକାଶ ପଥକୁ ଚାହିଁ ରହିଛି। ସେ ଭିତରେ ଆମର ଏଇ ରେଢ଼ାଖୋଲ ଅଞ୍ଚଳରେ ବି ପୁଣି ଅନେକଙ୍କ ଠାରୁ ଛଡ଼େଇ ନେଇଛି ଜୀବିକା। ଦୀର୍ଘ ଦିନ ହେଲା ସ୍କୁଲ, କଲେଜ, ହାଟ ବଜାର ବନ୍ଦ ରହିବା ଫଳରେ ଅନେକ ଦୁର୍ଦିନର ସାମ୍ନା ଆମେ କରୁଛୁ। କିନ୍ତୁ ଆମେ ଲଢ଼େଇ କରିବା, ହାରିବା ନାହିଁ। ଆମ ହାରିବାର ଆମ ଜାତକରେ ନାହିଁ। ଆମେ
ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର 91.33% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ କୁମାରୀ ଦେବସ୍ମିତା ପ୍ରଧାନଙ୍କୁ ପ୍ରଶସ୍ତି ପତ୍ର ସହ ମୀରା ବସନ୍ତ ପ୍ରାଇଭେଟ ଲିମିଟେଡ୍ ତରଫରୁ 5000 ଟଙ୍କା ସହ ରେଢ଼ାଖୋଲ ପଞ୍ଚଘଣ୍ଟା ବସ୍ ଆସୋସିଏସନ 1500 ଟଙ୍କା ପ୍ରଦାନ କରାଯାଇଥିଲା।
ଶିକ୍ଷା ବୋର୍ଡ ଓଡ଼ିଶା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2021ରେ 91.33% ନମ୍ବର ରଖି ସମଗ୍ର ରେଢ଼ାଖୋଲ ଉପଖଣ୍ଡରେ ପ୍ରଥମ ସ୍ଥାନ ଅଧିକାର କରିଅଛ। ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ରଖିଥିବା ବିଦ୍ୟାର୍ଥୀ ଭାବରେ କୃତିତ୍ୱ ଅର୍ଜନ କରି ତୁମେ ଶିକ୍ଷାଙ୍କୁ ପ୍ରଭାବିତ କରିଅଛ। ତୁମର ନିଷ୍ଠା, ଆନ୍ତରିକତା, ଅଧ୍ୟବସାୟ ବଳରେ ପାଇଥିବା ସଫଳତା ତୁମକୁ ମହା ମହିମାମଣ୍ଡିତ କରିଅଛି। ତୁମର ଶିକ୍ଷା ସଫଳତା ସମାଜ ପାଇଁ ଏକ ଦୃଷ୍ଟାନ୍ତ ହୋଇଥିବା ବେଳେ ମୀରା ବସନ୍ତ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ ଓ ଦୈନିକ ଖବରକାଗଜ ସମୟର ପ୍ରତିଷ୍ଠାତା ଯୁକ୍ତ ବସନ୍ତ ବିଶ୍ୱାଳ ସ୍ମାରକୀ ପୁରସ୍କାର ପୂର୍ବକ 5000 ଟଙ୍କା ଆର୍ଥିକ ରାଶି ଓ ପ୍ରଶସ୍ତି ପତ୍ର ପ୍ରଦାନ ସହ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ସମାରୋହରେ ତୁମକୁ ସମ୍ମାନିତ କରି ତୁମର ଉଜ୍ଜଳମୟ ଭବିଷ୍ୟତ କାମନା କରୁଅଛୁ। ରଞ୍ଜିତ ବିଶ୍ୱାଳ, ପରିଚାଳନା ସମ୍ପାଦକ, ସମୟ। ମୁଖ୍ୟ ଅତିଥି ତଥା ଉପଜିଲ୍ଲାପାଳ, ରେଢ଼ାଖୋଲ। ଦେବସ୍ମିତା ପ୍ରଧାନ ତାଙ୍କର ମାନପତ୍ର ଏବଂ ଉପଢୌକନ ଗ୍ରହଣ କରନ୍ତୁ।
ଏହା ସହ କରୋନା ଯୋଦ୍ଧା ହିସାବରେ ସ୍ୱାସ୍ଥ୍ୟ ବିଭାଗ ଅମିୟ କୁମାର ବିଶ୍ୱାଳ ଓ ରଖୁଆଳ କେୟାରଟେକର ଲକ୍ଷ୍ମୀକାନ୍ତ ବଗର୍ତ୍ତୀଙ୍କୁ ସମ୍ମାନିତ କରାଯିବା ସହିତ କରୋନା କାଳରେ ଲୋକଙ୍କ ସେବାରେ, ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ବାଣ୍ଟିବାରେ କରୋନା ସେବା ସମ୍ମାନ ରେଢ଼ାଖୋଲ ସାଂସ୍କୃତିକ ଓ ସାମାଜିକ ସଂଗଠନ ସୁରଘୁଙ୍ଗୁରକୁ ପ୍ରଦାନ କରାଯାଇଥିଲା।
ରେଢ଼ାଖୋଲରେ ଆପଣମାନଙ୍କର କର୍ତ୍ତବ୍ୟ ପରାୟଣତା ଆମକୁ ଉତ୍ସାହିତ କରିଛି। ଶାନ୍ତ ସରଳ ସ୍ୱଭାବ ଓ ସଭିଙ୍କ ପ୍ରତି ଆପଣମାନଙ୍କ ସ୍ନେହ, ସଦିଚ୍ଛା ଏବଂ ଉତ୍ତମ ସମ୍ପର୍କକୁ ସମ୍ମାନ ଜଣାଇ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଆପଣମାନଙ୍କୁ କୋଭିଡ ସେବା ସମ୍ମାନ ଦେଇ ସଶ୍ରଦ୍ଧ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ।
ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ହାରାଧନ ମେଣ୍ଡୁଳି କର୍ମଚାରୀ ପରିଚାଳନା କରିଥିଲେ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।